ଲୋକସଭାରେ ହଟ୍ଟଗୋଳ ମଧ୍ୟରେ ବିଦେଶୀ ଯୋଗଦାନ ରେଗୁଲେସନ ସଂଶୋଧନ ବିଧେୟକ 2026 ବା ଏଫସିଆରଏ ବିଲ୍ ଉଭୟ ସଦନର ସଂଯୁକ୍ତ ସଂସଦୀୟ କମିଟି ନିକଟକୁ ପଠାଇବା ପ୍ରସ୍ତାବ ମଞ୍ଜୁର ହୋଇଛି। ଲୋକସଭାରେ ବିରୋଧୀ ଦଳ ଏଫସିଆରଏ ବିଲ୍କୁ ଜେପିସିକୁ ପଠାଇବା ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏଥିପାଇଁ ଗୃହର କେନ୍ଦ୍ରସ୍ଥଳକୁ ପହଞ୍ଚି ବିଲ୍ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ମଧ୍ୟ କରିଥିଲେ। ଏହାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ କହିଥିଲେ, ଏ ବିଲ୍ରେ ଏପରି କୌଣସି ଏକ ପ୍ରାବଧାନ ସମ୍ପର୍କରେ କୁହନ୍ତୁ ଯାହା ସଂଖ୍ୟାଲଘୁଙ୍କ ସ୍ୱାର୍ଥର ବିପରୀତ। ଏହାପରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ବିଧେୟକକୁ ଜେପିସିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଏ ପ୍ରସ୍ତାବ ଗୃହୀତ ହୋଇଯାଇଛି। ଏ ବିଧେୟକ ପାଇଁ ପ୍ରସ୍ତାବିତ ଜେପିସିରେ 31 ଜଣ ସଦସ୍ୟ ରହିବେ। ଏଥିରୁ 21 ଜଣ ସଦସ୍ୟ ଲୋକସଭାରୁ ରହିବେ ଏବଂ ବାକି 10 ଜଣ ରାଜ୍ୟସଭାରୁ ରହିବେ। ପ୍ରସ୍ତାବ ମୁତାବକ ଏହି ଯୁଗ୍ମ କମିଟି ସଂସଦର ଶୀତକାଳୀନ ଅଧିବେଶନ ପ୍ରଥମ ସପ୍ତାହର ଶେଷ ଦିନ ସୁଦ୍ଧା ତାଙ୍କ ରିପୋର୍ଟ ସଂସଦକୁ ଦେବେ। କମିଟି ବୈଠକ ସଞ୍ଚାଳନ ଲାଗି ମୋଟ ସଦସ୍ୟ ସଂଖ୍ୟାର ଏକ ତୃତୀୟାଂଶ ନିର୍ଦ୍ଧାରଣ କରାଯାଇଛି। ଲୋକସଭାରେ ହଟ୍ଟଗୋଳ ମଧ୍ୟରେ ବିଦେଶୀ ଯୋଗଦାନ ରେଗୁଲେସନ ସଂଶୋଧନ ବିଧେୟକ 2026 ବା ଏଫସିଆରଏ ବିଲ୍ ଉଭୟ ସଦନର ସଂଯୁକ୍ତ ସଂସଦୀୟ କମିଟି ନିକଟକୁ ପଠାଇବା ପ୍ରସ୍ତାବ ମଞ୍ଜୁର ହୋଇଛି। ଲୋକସଭାରେ ବିରୋଧୀ ଦଳ ଏଫସିଆରଏ ବିଲ୍କୁ ଜେପିସିକୁ ପଠାଇବା ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏଥିପାଇଁ ଗୃହର କେନ୍ଦ୍ରସ୍ଥଳକୁ ପହଞ୍ଚି ବିଲ୍ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ମଧ୍ୟ କରିଥିଲେ। ଏହାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ କହିଥିଲେ, ଏ ବିଲ୍ରେ ଏପରି କୌଣସି ଏକ ପ୍ରାବଧାନ ସମ୍ପର୍କରେ କୁହନ୍ତୁ ଯାହା ସଂଖ୍ୟାଲଘୁଙ୍କ ସ୍ୱାର୍ଥର ବିପରୀତ। ଏହାପରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ବିଧେୟକକୁ ଜେପିସିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଏ ପ୍ରସ୍ତାବ ଗୃହୀତ ହୋଇଯାଇଛି। ଏ ବିଧେୟକ ପାଇଁ ପ୍ରସ୍ତାବିତ ଜେପିସିରେ 31 ଜଣ ସଦସ୍ୟ ରହିବେ। ଏଥିରୁ 21 ଜଣ ସଦସ୍ୟ ଲୋକସଭାରୁ ରହିବେ ଏବଂ ବାକି 10 ଜଣ ରାଜ୍ୟସଭାରୁ ରହିବେ। ପ୍ରସ୍ତାବ ମୁତାବକ ଏହି ଯୁଗ୍ମ କମିଟି ସଂସଦର ଶୀତକାଳୀନ ଅଧିବେଶନ ପ୍ରଥମ ସପ୍ତାହର ଶେଷ ଦିନ ସୁଦ୍ଧା ତାଙ୍କ ରିପୋର୍ଟ ସଂସଦକୁ ଦେବେ। କମିଟି ବୈଠକ ସଞ୍ଚାଳନ ଲାଗି ମୋଟ ସଦସ୍ୟ ସଂଖ୍ୟାର ଏକ ତୃତୀୟାଂଶ ନିର୍ଦ୍ଧାରଣ କରାଯାଇଛି।